ଉଜୁଡ଼ିଗଲା ଚାଷ, ନଷ୍ଟ ହୋଇଗଲା ହେକ୍ଟର ହେକ୍ଟର ଧାନ ଫସଲ। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏଥିରୁ ବାଦ୍ ପଡ଼ିନାହାନ୍ତି ଭଦ୍ରକ ଜିଲ୍ଲାର ଚାଷୀ। ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛି ବହୁ ଚାଷ ଜମି ଓ ପନିପରିବା କ୍ଷେତ। ଧାନ ବିଲରେ ଏବେ ବି ଜମି ରହିଛି ବର୍ଷା ପାଣି। ପାଣିରେ ଭାସୁଛି କଟା ଯାଇଥିବା ଧାନ। ଏଣେ ବିଲରୁ ପାଣି ଶୁଖିନଥିବାରୁ ଧାନ ଉଠାଇ ପାରୁନି ଚାଷୀ। ପନିପରିବା ଚାଷ କରୁଥିବା ଚାଷୀର ମଧ୍ୟ ସମାନ ଅବସ୍ଥା।
ସେଇ ଯେଉଁ ଅଦିନିଆ ବାତ୍ୟା ହେଲା, ଗେଣ୍ଡୁ ଫୁଲଟା କିଛି ଦେବ, ଆଉ ନହେଲେ କୋବି ଉପରେ ଆପଣ ସବୁ ଦେଖୁଛନ୍ତି, କୋବିଟା ତ ଦେଖୁଛନ୍ତି କିଛି ନାହିଁ, ସଫା ହେଲାଣି, ପାଣି ଠିଆ ହେଇ ସଫା ହେଲା। କେତେ ବୁଇ ବୁଇ ଥକା ହେଇଗଲାଣି। ସୁଦକୁ ଆଣିକି ଆମେ ଚାଷ କରୁଥିଲୁ। ମାନେ ମାଲିକ ଦବୁ କ'ଣ, ଆମେ ଖାଇ ପିଲା ଛୁଆ ବଚେଇବୁ କ'ଣ? କିଛି ଆମର ଆଉ ଚାଲିଗଲା, ଆମ ଶିରଦଣ୍ଡା ପୁରା ଭାଙ୍ଗିଗଲା ଆଜ୍ଞା।
ଏପଟେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଚାଷର କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। 60,000 ହେକ୍ଟରରୁ ଅଧିକ ଚାଷ ଓ ପନିପରିବା କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଆକଳନରୁ ସ୍ପଷ୍ଟ ହୋଇଛି। ଅନେକ ସ୍ଥାନରେ ଧାନ ମାଟିରେ ଲାଗିଛି ଓ କଟା ଧାନ ପାଣିରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ଚାଲିଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ରିପୋର୍ଟଟା ପାଇଥିଲୁ, ସେ ଯେଉଁ ଆମ ଫିଲ୍ଡ ଫଙ୍କସନ୍ ଆରାଉଣ୍ଡ 50ରୁ 60 ହଜାର ହେକ୍ଟର ଧାନ, ମାନେ ଜମିରେ ଧାନ ଗଛ ଗୁଡ଼ିକ ପଡ଼ିଯାଇଛି ବା ଜଳମଗ୍ନ ହେଇଛି। ତ ସେଟା ଫାଇନାଲ୍ ଯେତେବେଳେ ଆମେ ଆସେସମେଣ୍ଟ କରାଯିବ, ସେତେବେଳେ ଜଣାପଡ଼ିବ ଯେ କେତେ କ୍ଷତିଗ୍ରସ୍ତ ହେଇଛି ଏବଂ ସେଇ ଯେଉଁ ଫାଇନାଲ୍ ଆସେସମେଣ୍ଟଟା ଆମ ନିର୍ଦ୍ଦେଶ ଆସିଛି ଆମକୁ ଆଗାମୀ 7 ଦିନ ଭିତରେ କମ୍ପ୍ଲିଟ୍ କରିକି ରିପୋର୍ଟ ପ୍ରଦାନ କରିବା।
ଚାଷ ନଷ୍ଟ ହେବା ପରେ ଚିନ୍ତାରେ ପଡ଼ିଥିବା ବେଳେ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଭଦ୍ରକ ଜିଲ୍ଲାରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।